ବଲାଙ୍ଗୀର ପାଟଣାଗଡ଼ ରୋଡ ସ୍ଥିତ ଭଇଁଷା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରଥଯାତ୍ରାରେ କୀର୍ତ୍ତନ ନାଚିବାକୁ ଯାଉଥିବା ଏକ ମହିଳା କୀର୍ତ୍ତନ ଦଳର ଗାଡ଼ି ଓଲଟି ପଡ଼ିଛି। ଏହି ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ମୃତ ବୃଦ୍ଧ ଜଣକ ହେଲେ ମୁକେଶ ଅସୁଲିଆ। ଗୁରୁତର ଆହତମାନେ ହେଲେ ବାସନ୍ତୀ ପାଣ୍ଡେ, ବସୁ ଶବର, ବିଜୟଲକ୍ଷ୍ମୀ ବାଗ, କମଳିନୀ ଘିବେଲା, ଶାର୍ଦୁଲ ପାଣ୍ଡେ ଓ ରବି ତୁମନିଆ। ଅନ୍ୟ ଆହତମାନଙ୍କ ମଧ୍ୟରେ ନାବାଳିକାମାନେ ମଧ୍ୟ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବଲାଙ୍ଗୀର ପାଟଣାଗଡ଼ ଥାନା ଅନ୍ତର୍ଗତ ରାମପୁରର ଏକ ମହିଳା ଦଳ ବାନ୍ଧନବାଡ଼ି ଗ୍ରାମରେ ଆୟୋଜିତ ହେଉଥିବା ରଥ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ। ଏକ ଟାଟା ପିକଅପ୍ ଗାଡ଼ି OD 03 L 9382ରେ ପ୍ରାୟ 35ରୁ 40 ଜଣ ଥିବାବେଳେ ଭଇଁଷା ଛକ ନିକଟରେ ହଠାତ୍ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ସମସ୍ତେ ପଡ଼ି ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମୁକେଶ ଅସୁଲିଆଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପାଟଣାଗଡ଼ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଖବର ମିଳିଛି।
ମୋର୍ ନାଁ କିଷାନ ଥପା, ମୁଇଁ ପାଟନାଗଡ଼ ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ମୋର୍ ଗାଁ ହଉଛେ ରାମପୁର।
ସାର୍, କେନୁ କେନକେ ଯାଉଥିଲେ ଆର୍ ଏଇଟା ଆକ୍ସିଡେଣ୍ଟ ହେଲା?
ଆମେ ରାମପୁରରୁ ଯାଉଥିନୁ ବାନ୍ଧନବାଡ଼ି ବାହୁଡ଼ା ଯାତ୍ରା କୀର୍ତ୍ତନ କରବାର୍ ଲାଗି।
କୀର୍ତ୍ତନ ନାଚ ଏଥିରେ କିଏ କିଏ ସ୍ପଟ ଡେଥ୍ ହେଇଛନ୍?
ସ୍ପଟ୍ ଡେଟ୍ ବୋଲେ ଆଜ୍ଞା ଗୋଟେ ଗଲା।
ତାକର୍ ନାଁ କାଣା କି?
ଆସୁଥିଲେ ଏନ୍ତା ବ୍ରେକ୍ ଫେଲ୍ରୁ କି କାଣା କହିନି ପାରା, ଗାଡ଼ି ଝୋଲ ମାରିଲା ଆରୁ ଆକ୍ସିଡେଣ୍ଟ ହେଇଛେ।
ଯିଏ ଡେଥ୍ ହେଲେ ତାକର୍ ନାଁ?
ମୁକେଶ ଆଠସୁଲିଆ।
କେତେ ଲୋକ ଥିଲେ, କାଣା କହିବେ, କେତେ ଲୋକ?
ଲୋକ ଆମେ 25ରୁ 30 ଜଣ ଥିନୁ ଛୁଆ ଛୁଇ କରି।
କେନ୍ତା
କେଁ ଗାଡ଼ିରେ ଯାଉଥିଲେ?
ଟାଟା ଏସ୍ ଆଜ୍ଞା।
କେନ୍ତା ହେଇଛନ୍, କେତେ ଲୋକ କେନ୍ତା ହେଇଛନ୍, କାଣା କହିବେ?
ଏନ୍ତା ବେଶୀ ତ ଏତ୍କି ଏନଜେଡ଼ ନି ହେଇ, ଜଣ 7-8 ଏନଜେଡ଼ ବେଶୀ ହେଇଛନ୍, ବାକିଟା ଖଣ୍ଡିଆ ଟଣିଆ ହେଇଛନ୍, ଗୋଟେ ସ୍ପଟ୍।
ତାଙ୍କର ନାଁ କାଣା?
ମୁକେଶ ଆଠସୁଲିଆ।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.